ନମସ୍କାର, ଜୟ ଜଗନ୍ନାଥ। ସକାଳୁ ପୂଜା ସାରି ଗରମ ପାଣିରେ ଟିକେ ଲେମ୍ବୁକୁ ଚିପୁଡ଼ି ସିପ୍ ସିପ୍ କରିବି ଚାଲିଲି ରୋଷେଇ କରିବାକୁ। ହେଲେ ଦେଖିଲା ବେଳକୁ ଚାଉଳ ସରିଯାଇଛି। ସାଙ୍ଗେ ସାଙ୍ଗେ ସ୍ୱାମୀ ଆଣିଥିବା ଚାଉଳ ପ୍ୟାକେଟ୍ ଅନୁକୂଳ କରିଦେଇଥିଲି। ଦେଖନ୍ତୁ କେତେ ସରୁ ଚାଉଳ, ବହୁତ ବଢ଼ିଆ ଲାଗୁଛି। ଲେଟ୍ ନ କରି ଜଲ୍ଦି ଜଲ୍ଦି ରୋଷେଇ କରି ସ୍ୱାମୀଙ୍କୁ ବାଢ଼ି ଦେଇଥିଲି ମିକ୍ସ ଭଜା, ବାଇଗଣ ଛଣା, ଭାତ, ଡାଲି। ଖାଇକି ସେ ଚାଲି ଯାଇଥିଲେ ଅଫିସ୍। ମୁଁ ଟିକେ ଏପଟ ସେପଟ ହୋଇ ମୋତେ ବି ଜୋରସେ ଭୋକ ଲାଗିଲା କାଲି ଉପବାସ ପାଇଁ। ତେଣୁ ସାଙ୍ଗେ ସାଙ୍ଗେ ମୋ ପାଇଁ ବି ଖାଇବାକୁ ଆଣିଥିଲି। ବାସ୍, ଟିକେ ଏକ୍ସଟ୍ରା ଆଳୁ ଚିପ୍ସକୁ ଛାଣିଥିଲି। ଶାନ୍ତିରେ ଖାଇ ଚାଲିଲି ଶୋଇବାକୁ। ଉଠୁ ଉଠୁ ମନେ ପଡ଼ିଲା, ସ୍ୱାମୀ କହିଥିଲେ କି କୁରକୁରେ ଆଣିଛି ଖାଇବ। ତାଙ୍କ କଥା କ'ଣ ମନା କରିପାରିବି? ସାଙ୍ଗେ ସାଙ୍ଗେ ତାକୁ ଖାଇ ଆଜି ଭାବିଲି ମୁଁ ମମି ଷ୍ଟାଇଲର ଟିକେ ମ୍ୟାଗି ବନେଇବି। ପାଣିକୁ ଫୁଟେଇ ସେଥିରେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଲୁଣ ଦେଇ ଦେଇଥିଲି। ଲାଷ୍ଟକୁ ମ୍ୟାଗି ସହ ମ୍ୟାଗି ମସଲା ପକେଇ ଘାଣ୍ଟିକି ରେଡ଼ି ହେଇଗଲା ଆମର ମ୍ୟାଗି। ଆପଣମାନେ ଥରେ ଏମିତି ଭାବରେ ନିଶ୍ଚିତ ଘରେ ବନାନ୍ତୁ। ମ୍ୟାଗିର ବାସ୍ନାରେ ମୋ ମମିର ହାତ ରନ୍ଧା ଟିକେ ମନେ ପଡ଼ିଗଲା। ବାହାଘର ପୂର୍ବର କିଛି ସ୍ମୃତି ତାଜା ହୋଇଗଲା। ଏଠି ଟିକେ ହଳଦୀ, ବେସନ, ଚନ୍ଦନ ପାଉଡର ଗୋଟେ ପ୍ୟାକ୍ ବନେଇ ଷ୍ଟୋର କରିଦେଇଥିଲି ମୁହଁରେ ଲଗେଇବା ପାଇଁ। ଦିନରେ ପନିର ତରକାରୀ, ସକାଳର ଭଜା ସହ ଭାତ ଚାରୁ ଖାଇ ଦେଇଥିଲି। ୱାସିଂ ମେସିନ୍ରେ ଥିବା ଡ୍ରେସ୍ ମଧ୍ୟ ଶୁଖେଇଦେଲି। କାଲି ରାତିର ବଳକା ସେମିଆ ଖାଇ ସ୍ୱାମୀ ସ୍ତ୍ରୀ ଚାଲୁ ଆମେ ଶୋଇବାକୁ। ରହିଲି, ଜୟ ଜଗନ୍ନାଥ।